ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆଧାର ଭେରିଫିକେସନ୍ ଫେଲ୍ଡ ଏରର୍ ବିଷୟରେ, ଯେଉଁଟାକି ଲୋକସ୍ ଆପ୍ରେ ଆସୁଛି। ଆମେ ଯେତେବେଳେ ମ୍ୟାକ୍ସିମମ୍ ମେମ୍ବରଙ୍କର ଏଣ୍ଟ୍ରି କରୁଛୁ, ଏଇ ଏରର୍ଟା ମ୍ୟାକ୍ସିମମ୍ ଲୋକଙ୍କର ଆସୁଛି। ତ ଏଇ ଏରର୍ଟା କାହିଁକି ଆସୁଛି, କ'ଣ ସବୁ ଜିନିଷକୁ ନେଇକି ଆଧାର ଭେରିଫିକେସନ୍ କରାଯାଏ, ଭ୍ୟାଲିଡେଟ୍ କରାଯାଏ ଆଉ କ'ଣ କଲେ ଏଇ ଏରର୍ଟା ଆସିବନି, ଏଇସବୁ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଏଇ ଯେଉଁ ଆଧାର ଭେରିଫିକେସନ୍ ଫେଲ୍ଡ ଏରର୍ଟା ଆସୁଛି, ଏଇଟା ଆମର ମେନଲି ଚାରୋଟି ଜିନିଷକୁ ନେଇକି ବା ଚାରୋଟି କମ୍ପୋନେଣ୍ଟ ବା ଇଣ୍ଡିକେଟରକୁ ନେଇକି ଏ ଭ୍ୟାଲିଡେଟ୍ କରିଥାଏ ଆଧାର ଲୋକସ୍ ଆପ୍ରେ। ତ ସେ ଚାଲନ୍ତୁ, ଆମେ ଲୋକସ୍ ଆପ୍ରେ ଆମେ ଫାଷ୍ଟ ଦେଖିବା, ଆପ୍କୁ ଯାଇକି ଦେଖିବା କେଉଁ ସବୁ କମ୍ପୋନେଣ୍ଟ ବା ପାରାମିଟରକୁ ନେଇକି ଭେରିଫାଏ କରିଥାଏ। First, name as per Aadhaar. First component ହେଲା ଯେଉଁ ଆଧାରରେ ଯେଉଁ ନାଁ ଅଛି, ସେଇ ନାଁକୁ ଏଠି ପୁରା ଠିକ୍ ସେ ସ୍ପେସ୍ ଫେସ୍ ଦେଇକି ଯେମିତି ଅଛି ସେମିତି ହିଁ ଏଣ୍ଟ୍ରି କରିବାର ଅଛି। ଦୁଇ ନମ୍ବର ହେଲା ଜେଣ୍ଡର। ଆଧାରରେ ଯେଉଁ ଜେଣ୍ଡର ଅଛି, ଆମେ ଏଇଠି ସେ ଜେଣ୍ଡର ନେବା। ଦୁଇ ନମ୍ବର ପାରାମିଟର ହେଲା ଜେଣ୍ଡର। ତିନି ନମ୍ବର ଇମ୍ପୋର୍ଟାଣ୍ଟ ପାରାମିଟର ହେଲା ଡେଟ୍ ଅଫ୍ ବାର୍ଥ। ଏଇ ତିନି ପାରାମିଟର ବା ତିନି କମ୍ପୋନେଣ୍ଟକୁ ନେଇକି ଯେଉଁ ଆମେ ଆଧାର ନମ୍ବର ଦେଇଥିବା, ସେ ତାକୁ ଭେରିଫାଏ କରିବ। ଯଦି ଆଧାର ନମ୍ବର, ଯେଉଁ ଆଧାର ନମ୍ବର ଦେଇଥିବା, ସେ ଆଧାର ନମ୍ବରରେ ଏଇ ତିନୋଟି କମ୍ପୋନେଣ୍ଟ ସେମ୍ ଆସିବ ବା ପାରାମିଟର ସେମ୍ ଆସିବ, ତାହେଲେ ଆଧାର ଭେରିଫାଏ ହେବ। ଯଦି ଏ ଭିତରୁ ଗୋଟିଏ ବି କେଉଁଟା ମିସମ୍ୟାଚ୍ କଲା, ମ୍ୟାଚ୍ କଲାନି, ତାହେଲେ ଆଧାର ଭେରିଫାଏ ହେବନି। ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସମସ୍ତେ ବୁଝି ରଖିବା କଥା, ଆମେ ଯେତେବେଳେ ଏଠି ନେମ୍ ଦେଉଛୁ ଏଜ୍ ପାର୍ ଆଧାର ନେମ୍, ଏଇଟା ସବୁବେଳେ ଆମେ କ୍ୟାପିଟାଲ ଲେଟର୍ ହିଁ ଦେବା। ସେ ଆଧାର କାର୍ଡ଼ରେ ନୋ ଡାଉଟ୍ ସେଠି ସ୍ମଲ୍ ଲେଟର୍ ଥାଇପାରେ, କିନ୍ତୁ ଆମେ ହିଁ ଏଠି କ୍ୟାପିଟାଲ ଲେଟର୍ ହିଁ ଏଣ୍ଟ୍ରି କରିବା। ବହୁତ ଜଣଙ୍କର ପ୍ରୋବ୍ଲେମ୍ ହେଉଛି ଏଠି, ସେମାନେ ଆମେ ସ୍ମଲ୍ ଲେଟର୍ରେ ଲେଖିଦେଉଛି ନାଁଟା। ଏଇଟା ନିହାତି ଭାବରେ କ୍ୟାପିଟାଲ ଲେଟର୍ରେ ହିଁ ଆମେ ଆଧାର ନାଁଟା ଦେବା। ଆପଣମାନେ ଦେଖିଥିବେ, ବହୁତ ଜାଗାରେ କିଛି ଲୋକଙ୍କର ଆଧାର କାର୍ଡ଼ରେ ସ୍ମଲ୍ ଲେଟର୍ରେ ନାଁଟା ଥାଏ। ଏହି ମେମ୍ବର ଦେଖନ୍ତୁ, ଯେଉଁ ଆଧାର କାର୍ଡ଼ରେ ତାର ନାଁଟା ଅଛି, ସ୍ମଲ୍ ଲେଟର୍ରେ ଅଛି। ତ ଏଇଟା ସ୍ମଲ୍ ଲେଟର୍ରେ ଅଛି, କିନ୍ତୁ ଆମେ ଯେତେବେଳେ ଏଣ୍ଟ୍ରି କରିବା, ଆମେ କ୍ୟାପିଟାଲ ଲେଟର୍ରେ ହିଁ ଏଣ୍ଟ୍ରି କରିବା। ଏଠି ନାଁଟା ଅଛି ସ୍ମଲ୍ ଲେଟର୍ରେ, କିନ୍ତୁ ଆମେ ଯେତେବେଳେ ଲୋକସ୍ରେ ଏଣ୍ଟ୍ରି କରିବା, ଆମେ ସଦାବେଳେ କ୍ୟାପିଟାଲ ଲେଟର୍ରେ ହିଁ ଏଣ୍ଟ୍ରି କରିବା, ଯାହା ବି ଥାଉ ଆମର ଆଧାର କାର୍ଡ଼ରେ। ଠିକ୍ ସେମିତି ଆମର ଯେଉଁ ଜେଣ୍ଡର ଅଛି, ଜେଣ୍ଡରଟା ମ୍ୟାକ୍ସିମମ୍ କ୍ଷେତ୍ରରେ ଠିକ୍ ଥାଏ, କିନ୍ତୁ ବେଳେବେଳେ ଦେଖାଯାଏ ଆମର ଯେଉଁମାନେ ଫିମେଲ୍ ଅଛନ୍ତି, ତାଙ୍କର ଜେଣ୍ଡରରେ ମେଲ୍ ବି ଥାଏ। ଏମିତି ବି କିଛି ଆଧାର କାର୍ଡ଼ ଦେଖିବାକୁ ମିଳିଛି, ଯେଉଁଟାକି ଜେଣ୍ଡରରେ ଫିମେଲ୍ ଜାଗାରେ ମେଲ୍ ହେଇଯାଇଛି। ତ ସେମିତି କ୍ଷେତ୍ରରେ ବି ଆଧାର କାର୍ଡ଼ ଭେରିଫିକେସନ୍ ହେବାରେ ପ୍ରୋବ୍ଲେମ୍ ହୋଇଥାଏ ବା ହୋଇନଥାଏ। ଯେମିତି ଦେଖିବା, ଆମେ ଗୋଟେ ଆଧାର କାର୍ଡ଼ ଦେଖିବା ଏକ୍ଜାମ୍ପଲ୍ ବେସିସ୍ରେ। ଦେଖନ୍ତୁ, ଏଇ ଆଧାର କାର୍ଡ଼ରେ ଇଏ ହେଲା ଜଣେ ଫିମେଲଙ୍କର, କିନ୍ତୁ ଏଠି ଜେଣ୍ଡରରେ ମେଲ୍ ପଡ଼ିଛି। ବାକି ସବୁ ଠିକ୍ ଅଛି, କିନ୍ତୁ ଏଠି ଯେହେତୁ ଜେଣ୍ଡରରେ ମେଲ୍ ପଡ଼ିଛି, ଏଇ ଆଧାର କାର୍ଡ଼ଟା ଭେରିଫାଏ ବା ଭ୍ୟାଲିଡେଟ୍ ହେଇପାରିବ ନାହିଁ। ଠିକ୍ ସେମିତି ଡେଟ୍ ଅଫ୍ ବାର୍ଥରେ ବି ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ମଧ୍ୟ ଭେରିଫାଏ ହେଇପାରିବନି। ଡେଟ୍ ଅଫ୍ ବାର୍ଥରେ କ'ଣ ପ୍ରୋବ୍ଲେମ୍ ଥାଏ? ମ୍ୟାକ୍ସିମମ୍ କ୍ଷେତ୍ରରେ ଦେଖିବେ, ଯେଉଁ ପୁରୁଣା ଆଧାର କାର୍ଡ଼ ଗୁଡ଼ାକ ଅଛି, ସେଥିରେ ଓନ୍ଲି ଇୟର୍ ଲେଖା ହେଇଛି। ଯଦି ଖାଲି ଇୟର୍ ଲେଖା ହେଇଥିବ, ସେଠି ବି ଆମର ଭେରିଫିକେସନ୍ଟା ହେଇପାରିବ ନା ବା ଆଧାର ଭ୍ୟାଲିଡେଟ୍ ହେଇପାରିବନି। ଯେମିତି ଆମେ ଦେଖିବା, ଏହି ଆଧାର କାର୍ଡ଼ରେ ଦେଖନ୍ତୁ, ସବୁ ଠିକ୍ ଅଛି, କିନ୍ତୁ ଇୟର୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ବାର୍ଥ ନାହିଁ, ଓନ୍ଲି 1974 ଅଛି। ତ ଏଇ କ୍ଷେତ୍ରରେ ଏଇ ଆଧାର କାର୍ଡ଼ଟା ବି ଭ୍ୟାଲିଡେଟ୍ ହେଇପାରିବ ନାହିଁ। ତ ଆଧାର କାର୍ଡ଼ ଭ୍ୟାଲିଡେଟ୍ କରିବାକୁ ହେଲେ ଆମକୁ ଏଇ ମେନଲି ମୁଁ ଯେଉଁ ତିନିଟା ଜିନିଷ କହିଲି, ତିନିଟା ପାରାମିଟର ବା କମ୍ପୋନେଣ୍ଟ ବା ଇଣ୍ଡିକେଟର ଯାହା ବି ଆମେ କହୁ, ଏ ତିନିଟା ଜିନିଷ ଉପରେ ଡିପେଣ୍ଡ କରିବ। ଏଜ୍ ପାର୍ ଆଧାର, ଯେଉଁଟା ଆମର ଆଧାର କାର୍ଡ଼ ହିସାବରେ ନାଁଟା ସଦାବେଳେ ଆମେ କ୍ୟାପିଟାଲ ଲେଟର୍ରେ ହିଁ ଦେବା। ନେକ୍ସଟ ହେଲା ଜେଣ୍ଡର। ଜେଣ୍ଡରଟା ମେଲ୍ କିମ୍ବା ଫିମେଲ୍ ଯେଉଁଟା ଆଧାର କାର୍ଡ଼ରେ ଥିବ, ସେଇ ହିସାବରେ ହିଁ ଭେରିଫାଏ ହେବ। ନେକ୍ସଟ ହେଲା ଡେଟ୍ ଅଫ୍ ବାର୍ଥଟା। ଡେଟ୍ ଅଫ୍ ବାର୍ଥଟା ଆକ୍ଚୁଆଲି ଯେଉଁ ଡେଟ୍ ମନ୍ଥ ଆଉ ଇୟର୍ ଥିଲା ପରେ ହିଁ ଭେରିଫାଏ ହେବ। ଖାଲି ଯଦି ଆମର ଇୟର୍ ଅଛି, ଆମର ଏଠି ଭେରିଫାଏ ହେଇପାରିବ ନାହିଁ। ଏ ତିନୋଟି ଜିନିଷ ଯଦି ଆମେ ଠିକ୍ସେ ଏଣ୍ଟ୍ରି କରିବା ଆଉ ଆଧାର କାର୍ଡ଼କୁ ଭେରିଫାଏ କରିବା, ତାହେଲେ ଆଧାର କାର୍ଡ଼ଟା ଭେରିଫାଏ ହେଇପାରିବ। ଆମେ ଏଇଟା ମ୍ୟାନୁଆଲି ଏଣ୍ଟ୍ରି କରିପାରିବା, ନହେଲେ ଆମେ ଆଉ ଗୋଟେ ଅପସନ୍ ଆମ ପାଖରେ ଅଛି। ଆମେ ଯଦି ମ୍ୟାନୁଆଲି ଭେରିଫାଏ କଲେ ସ୍ପେଲିଂରେ ମିଷ୍ଟେକ୍ ହେବାର ସମ୍ଭାବନା ଅଛି। ତ ଆମେ କ'ଣ କରିବା? ଆମେ ଏହାକୁ ଏହାର QR କୋଡ଼୍କୁ ସ୍କାନ୍ କରିକି ମଧ୍ୟ ଆମେ ଏଠି ଏଣ୍ଟ୍ରି କରିପାରିବା। QR code scan କରିବାକୁ ହେଲେ କ'ଣ କରିବ? ଏଠି ଯେଉଁ ଅଛି, ଏଠି ଆମେ କ୍ଲିକ୍ କରିକି ଆଧାର କାର୍ଡ଼ର ଯେଉଁ QR code ଅଛି, QR କୋଡ଼୍କୁ ଆମେ ସ୍କାନ୍ କରିକି ଆଧାର ଡିଟେଲ୍ସଟା ଏଣ୍ଟ୍ରି କରିବା। ଚାଲନ୍ତୁ ଦେଖିବା କେମିତି ଏଣ୍ଟ୍ରି ହେବ। ଆମେ ଯେତେବେଳେ ଏଠି କ୍ଲିକ୍ କରିବା, ଏଠି ଆଧାର ନମ୍ବର ମାଗିବ। ଆମେ ଗୋଟେ ଆଧାର ନମ୍ବର ଏଠି, ଯେଉଁ ଆଧାର କାର୍ଡ଼କୁ ଆମେ ସ୍କାନ୍ କରିବାର ଅଛି, ସେ ଆଧାର କାର୍ଡ଼ର ଆଧାର ନମ୍ବର ଏଣ୍ଟ୍ରି କରିଦେବା। ମୁଁ ଏଠି ଆଧାର ନମ୍ବର ଏଣ୍ଟ୍ରି କରିଦେଉଛି। ଯେତେବେଳେ ଆମେ ଆଧାର କାର୍ଡ଼ ଏଣ୍ଟ୍ରି କରିଦେବା, ଏମିତି ଆମର QR code scan ପାଇଁ ଆସିବ। QR code ଯେତେବେଳେ ଆମେ ସେଇ ଆଧାର, ଯେଉଁ ଆଧାର ନମ୍ବର ଦେଇଥିବା, ସେ ଆଧାର ନମ୍ବର QR code ଯେତେବେଳେ ସ୍କାନ୍ କରିଦେବା, ଆମକୁ ସେ ଆଧାର କାର୍ଡ଼ର ଡିଟେଲ୍ସଟା ଆସିଯିବ। ଦେଖନ୍ତୁ, ଏବେ ଆସିଗଲା ଆମର ଆଧାର କାର୍ଡ଼ର ଡିଟେଲ୍ସଟା। ଏମିତି ଡିଟେଲ୍ସଟା ଆସିଯିବ। ଆମକୁ ଏଠି ଜଷ୍ଟ ଓକେ କରିବାର ଅଛି। କିନ୍ତୁ ଏଠି ଗୋଟେ ଧ୍ୟାନ ଦେବେ, ଡେଟ୍ ଅଫ୍ ବାର୍ଥ ଜାଗାରେ ଖାଲି ଇୟର୍ଟା ଆସିବ। ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା ଓକେ କରିସାରିଲା ପରେ ଡେଟ୍ ଅଫ୍ ବାର୍ଥକୁ ଆମେ ଯେଉଁଟା ଆଧାର କାର୍ଡ଼ରେ ଅଛି, ସେଇ ହିସାବରେ ଆମେ ଚେଞ୍ଜ କରିଦେବା। ତ ଏଠି ଆମକୁ ଆଉ କିଛି ଏଣ୍ଟ୍ରି କରିବାକୁ ପଡ଼ିବନି ନା। ଡେଟ୍ ଆମର ନେମ୍ ଏଜ୍ ପାର୍ ଆଧାର, ଏଇଟା ଅଟୋମେଟିକ୍ ଆସିଯିବ। ଡେଟ୍ ଅଫ୍ ବାର୍ଥରେ ଆମେ ଖାଲି ଇୟର୍ ଆସିବ, ଆମେ ସେଠି ଡେଟ୍ ପକାଇଦେବା। ଜେଣ୍ଡରଟା ଅଟୋମେଟିକ୍ ଯେଉଁଟା ଆଧାର କାର୍ଡ଼ରେ ଥିବ ପଳେଇ ଆସିବ। ଆଧାର ନମ୍ବର ବି ଏଣ୍ଟ୍ରି କରିବାକୁ ପଡ଼ିବନି। ଟୋଟାଲ୍ ଏସବୁ ଜିନିଷ ଅଟୋମେଟିକାଲି ଏଣ୍ଟ୍ରି ହେଇଯିବ। ଆମେ ଓକେ କରିକି ଜଷ୍ଟ ଡେଟ୍ ଅଫ୍ ବାର୍ଥକୁ ଚେଞ୍ଜ କରିକି ଆମେ ଏହାକୁ ଭ୍ୟାଲିଡେଟ୍ କରିଦେଇପାରିବା। ଓକେ କରିକି ଆମେ କ'ଣ କରିବା? ଏଠି ଭେରିଫାଏ ଆଧାର ଡିଟେଲ୍ସରେ ଯେତେବେଳେ କ୍ଲିକ୍ କରିବା, ଏ ଆଧାରଟା ସକ୍ସେସଫୁଲି ଭେରିଫାଏ ହେଇଯିବ। ତ ଆପଣମାନଙ୍କୁ ଧ୍ୟାନ ଦେବାର ଅଛି, ଆମକୁ ମେନଲି ତିନୋଟି ଜିନିଷ ଉପରେ ଧ୍ୟାନ ଦେବାର କଥା। ଫାର୍ଷ୍ଟ ହେଲା ନେମ୍ ଏଜ୍ ପାର୍ ଆଧାର, ଯେଉଁଟା କ୍ୟାପିଟାଲ ଲେଟର୍ରେ ହେବ। ଜେଣ୍ଡର, ଯେଉଁଟା ଏଜ୍ ପାର୍ ଆଧାର ହେବ। Date of birth, date of ବାର୍ଥରେ ଆଧାରରେ ଟୋଟାଲ୍ ଡେଟ୍, ମନ୍ଥ ଆଉ ଇୟର୍ ଥିବ, ଖାଲି ଇୟର୍ ଥିଲେ ହେବନି। ଏଇ ତିନିଟା ଜିନିଷ ଯଦି ଠିକ୍ ଅଛି, ତ ଆମେ ଏହାକୁ ମ୍ୟାନୁଆଲି ଏଣ୍ଟ୍ରି କରିବା କିମ୍ବା QR କୋଡ଼୍ରେ ସ୍କାନ୍ କରିକି ଏହାକୁ ଭ୍ୟାଲିଡେଟ୍ କରିପାରିବା। ତ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି, ଆପଣ ଫାଷ୍ଟ ଚେକ୍ କରିନେବେ, ଆଧାର କାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ନିହାତି ବହୁତ ଜାଗାରେ ପ୍ରୋବ୍ଲେମ୍ ଅଛି, ଇୟର୍ ଥିବ, ସେଥିପାଇଁ ଭ୍ୟାଲିଡେଟ୍ ହେଇପାରୁନଥିବ। କିନ୍ତୁ କିଛି ଜାଗାରେ ଦେଖାଯାଉଛି ଜେଣ୍ଡର ଜାଗାରେ ବି ଫିମେଲ୍ ଜାଗାରେ ମେଲ୍ ହେଇଯାଇଛି, ସେଥିପାଇଁ ବି ହେଇନଥିବ। ଆଉ କିଛି ଜାଗାରେ କ'ଣ ହେଉଛି, ଯେତେବେଳେ ସେମାନେ ପୁରୁଣା ଆଧାର କାର୍ଡ଼ ଦେଉଛନ୍ତି, ପୁରୁଣା ଆଧାର କାର୍ଡ଼କୁ ଯେତେବେଳେ ଆମେ ଏଠି ଏଣ୍ଟ୍ରି କରିବାକୁ ଯାଉଛି, ସେମାନେ ପରେ ଅପଡ଼େଟ୍ କରିଦେଇଥିବେ ତାଙ୍କର ନେମ୍କୁ କିମ୍ବା ଟାଇଟଲ୍ ଯେଉଁ ଚେଞ୍ଜ ହେଇଛି ଟାଇଟଲ୍କୁ। ଆଧାର କାର୍ଡ଼ ତ ସେମ୍ ଥିବ, କିନ୍ତୁ ଟାଇଟଲ୍ ଚେଞ୍ଜ ହେଇଯାଇଥିବ କିମ୍ବା ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ଥିବ, ତାକୁ ଅପଡ଼େଟ୍ କରିଦେଇଥିବେ, ସେ କ୍ଷେତ୍ରରେ ପ୍ରୋବ୍ଲେମ୍ ଆସୁଛି। ତ ଆମେ ସଦାବେଳେ ଯେତେବେଳେ ଏଣ୍ଟ୍ରି କରିବା, ସେମାନଙ୍କଠୁ ଲେଟେଷ୍ଟ ଯେଉଁ ଆଧାର କାର୍ଡ଼ ଅଛି, ଅପଡ଼େଟେଡ଼ ଆଧାର କାର୍ଡ଼, ସେଇଟାକୁ ଆଣିକି ହିଁ ଏଣ୍ଟ୍ରି କରିବା। ଯଦି ଆମେ ପୁରୁଣା ଆଧାର କାର୍ଡ଼କୁ ନେଇକି ଏଣ୍ଟ୍ରି କରୁଛି, ତାହେଲେ ବି ମଧ୍ୟ ଏରର୍ ଆସିବ। ଯଦିଓ ଏସବୁ ଜିନିଷ ଥିବ, ଯଦି ସେମାନେ ଅପଡ଼େଟ୍ କରିଦେଇଥିବେ, ତ ଆମେ ଅପଡ଼େଟ୍ ଆଧାର କାର୍ଡ଼କୁ ଆଣିକି ଏଠିକି ଏଣ୍ଟ୍ରି କରିପାରିବା। ଏତିକି ଥିଲା ଆମର ଆଧାର ଭେରିଫିକେସନ୍ ବିଷୟରେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥରେ ଖାଲି ଇୟର୍ ଅଛି, ସେମାନେ ତାଙ୍କର ଆଧାର କାର୍ଡ଼କୁ ଅପଡ଼େଟ୍ କରିକି ଆମେ ଏଠି ଭ୍ୟାଲିଡେଟ୍ କରିପାରିବା। ଯଦି ଆଉ କିଛି ଅପଡ଼େଟ୍ ଆସିବ ଯେ ଆମେ 1/1 ଡେଟ୍ ଦେଇକି ଯଦି ଭେରିଫାଏ କରି ନେଇପାରିବା କିମ୍ବା ତାଙ୍କର ଅଲଗା କୌଣସି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍କୁ ନେଇକରି ଆମେ ଯଦି ଏଠି ଅପଡ଼େଟ୍ କରିବା, ଯଦି ନେଇପାରିବ, ତାହେଲେ ବେଟର୍ ହେବ। କିନ୍ତୁ ଏବେ ଯେଉଁ ଅପସନ୍ ଅଛି ବା ଯେଉଁ ଲୋକସ୍ ଆପ୍ରେ ଅଛି, ସେ ଟୋଟାଲ୍ ଡେଟ୍ ଅଫ୍ ବାର୍ଥ ଥିଲେ ଯାଇ ଭ୍ୟାଲିଡେଟ୍ ହେଇପାରୁଛି। ଏ ଭିଡ଼ିଓକୁ ଆପଣମାନେ ଦେଖିଥିବାରୁ ଧନ୍ୟବାଦ।